ପ୍ରତ୍ୟେକ ବ୍ୟକ୍ତିର ଉଦ୍ଦେଶ୍ୟ ଯଦି ଭଲ ରହିବ, ଏହା ଆଜି ବିପଦ ପଡ଼ିଲେ ମୁଁ ଡାକିବି ନା, ବିପତ୍ତି ନାହିଁ, ସବୁବେଳେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ହିଁ ଆଜ୍ଞା ସୋତୁନ ଜାନଉ ଅନ୍ତର ଜାମି ପୁରବହୁ ମୋର ମନୋରଥ ସ୍ୱାମୀ। ସିଏ ସମସ୍ତଙ୍କର ଅନ୍ତର କଥା ଜାଣିଛନ୍ତି, କିଏ କେଉଁ ଉଦ୍ଦେଶ୍ୟରେ ଆସୁଛି।
ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, ସୁମତି ନିବାର ସୁମତି କେ ସଙ୍ଗୀ, କାଞ୍ଚନ ବରନ ବିରାଜ ସୁବେଶ।
ଭଜନର ମୂଲ୍ୟ ଆଜ୍ଞା ଅମୂଲ୍ୟ। ଆମେ ଏହା ବର୍ଣ୍ଣନା କରିବା ଆମ ଏଇ ସାଧାରଣ ମୁଖରେ ଏହା କହିବା ଅସମ୍ଭବ। ସେଥିପାଇଁ ପ୍ରଭୁ ସିଏ ମୂଲ ଲାଗିଥା ମୂଲିଆ ଦିନେ ପାଇବୁ ମଜୁରୀ। ଈଶ୍ୱରଙ୍କ ଦ୍ୱାରା ଯିଏ ଗୁଣଗାନ କରିଛି, ଦ୍ରୌପଦୀ ବସ୍ତ୍ର ଦେଇଥିଲେ, ଉଦ୍ଦେଶ୍ୟ ତାଙ୍କର ଭଲ ଥିଲା। ଭଲ ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କ ବସ୍ତ୍ର ଦେଇଥିବାରୁ କୋଟି ବସ୍ତ୍ର ତାଙ୍କୁ ମିଳିଲା। ତ ପ୍ରତ୍ୟେକ ବ୍ୟକ୍ତିର ଉଦ୍ଦେଶ୍ୟ ଯଦି ଭଲ ରହିବ, ଏହା ଆଜି ବିପଦ ପଡ଼ିଲେ ମୁଁ ଡାକିବି ନା, ବିପତ୍ତି ନାହିଁ, ସବୁବେଳେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ହିଁ ଆଜ୍ଞା ସୋତୁନ ଜାନଉ ଅନ୍ତର ଜାମି ପୁରବହୁ ମୋର ମନୋରଥ ସ୍ୱାମୀ। ସିଏ ସମସ୍ତଙ୍କର ଅନ୍ତର କଥା ଜାଣିଛନ୍ତି, କିଏ କେଉଁ ଉଦ୍ଦେଶ୍ୟରେ ଆସୁଛି। କିନ୍ତୁ ଆମେ ଭଗବାନଙ୍କ ପାଖରେ ଥାଇ ଆମେ ଭଗବାନଙ୍କୁ ଜାଣିପାରୁନେ। ଆମ ମନ ଭିତରେ ସେତିକି ଦୃଢ଼ ବିଶ୍ୱାସ ଆସୁନି। କୋ ନଇ ସିଦ୍ଧି ବିନୁ ବିଶ୍ୱାସା, ବିନୁ ହରି ଭଜନ ଭବ ଭୟ ନାଶା। ବିଶ୍ୱାସ ହିଁ ମୂଳ ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ବିଶ୍ୱାସରେ ଯଦି ସୁରଡ଼ି ମହାବୀର ପୀଠକୁ ପ୍ରତ୍ୟେକ ବ୍ୟକ୍ତି ଦୀପଟେ ନା ହଉନା କାହିଁକି, ଧୂପଟେ ନା ହଉନା କାହିଁକି, ଭଗବାନ କହୁନାହାନ୍ତି ମତେ ୟା ଦିଅ ବୋଲି, କିନ୍ତୁ ମନ, କ୍ରମ, ବଚନ, ଧ୍ୟାନ, ଯୋଗ, ଲାଭ ଏ ସବୁ ଯଦି ଏକାଠି ହେଇଗଲା, ନିଶ୍ଚିତ ସେ ଭକ୍ତର ମନବାଞ୍ଛିତ ପୂର୍ଣ୍ଣ ହବ। ସବୁ ପୁରାଣରେ ସମସ୍ତେ ସାକ୍ଷୀ ଦେବା ପାଇଁ ନାହାନ୍ତି, କିନ୍ତୁ ହନୁମାନ ଚାଳିଶାରେ ସ୍ୱୟଂ ମା ଭବାନୀ ଆଉ ଶଙ୍କର ପ୍ରଭୁ ସବୁବେଳେ ସାକ୍ଷୀ ଦେବା ପାଇଁ ଅଛି। ଯୋ ଇୟ ପଢ଼େ ହନୁମାନ ଚାଳିଶା, ଉୟ ସିଦ୍ଧି ସାକ୍ଷୀ ଗୌରୀସା। ତ ହନୁମାନ ଚାଳିଶା କରୁଥିବା ବ୍ୟକ୍ତି ଯେଉଁ କୌଣସି ଉଦ୍ଦେଶ୍ୟରେ କଲେ ବି ତାର ମନସ୍କାମନା ପୂର୍ଣ୍ଣ ହୁଏ। ବହୁ ଜଣ ଭକ୍ତମାନଙ୍କର ମୁଁ କରିଛି ଏଠି। ଦୀର୍ଘ 15 ବର୍ଷ ହେଲା ମୋର ଆସିବା ଏଠି ସୁରଡ଼ି ମହାବୀରଙ୍କ ପାଖରେ ସୁନ୍ଦରକାଣ୍ଡ କରିବା, ହନୁମାନ ଚାଳିଶା କରିବା। ଆମର ପୂର୍ବତନ କଲେକ୍ଟର ପୁରୀର ଯିଏ ଥିଲେ ଅରବିନ୍ଦ ଅଗ୍ରୱାଲ, ତାଙ୍କ ବାପାଙ୍କର ବି ଏମିତି ଗୋଟେ ଅପରେସନ ହେଲା, 108 ସୁନ୍ଦରକାଣ୍ଡ ଏଠି କରାଗଲା। ବହୁ ବହୁ ଭକ୍ତମାନଙ୍କର ବି କରାଯାଇଛି। ଯେଉଁମାନଙ୍କର ଏଠି ସୁନ୍ଦରକାଣ୍ଡ ହୁଏ, ତାର ଯେଉଁ ଭକ୍ତମାନଙ୍କର ଯେଉଁ ମନବାଞ୍ଛା ପୂର୍ଣ୍ଣିତ, ଯେଉଁ ଯେଉଁ ଉଦ୍ଦେଶ୍ୟରେ ଯିଏ କରନ୍ତି, ସେ ଉଦ୍ଦେଶ୍ୟ ଭଗବାନ ତାଙ୍କର ସୁରଡ଼ି ମହାବୀର ମନସ୍କାମନା ପୂର୍ଣ୍ଣ କରନ୍ତି। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ସଙ୍କଟ କଟେହି ମିଟେ ସବ ପୀରା। ତ ପ୍ରତ୍ୟେକ ବ୍ୟକ୍ତି ସଙ୍କଟ ଆସିଲେ ଆମେ ଡାକୁଛେ ନା, ପ୍ରଭୁଙ୍କୁ ଭଗବାନଙ୍କୁ ସବୁଦିନ ଆମର ବିନତି କରିବା ଯେ ପ୍ରଭୁ ହନୁମାନଜୀ ହିଁ କାମ, କ୍ରୋଧ, ଲୋଭ, ମୋହ କୌଣସି ଭିତରେ ସେ ନାହାନ୍ତି। ଶାନ୍ତମ ଶାଶ୍ୱତମ ପ୍ରଣୟମ ଅନଘମ ନିର୍ବାଣମ ଶାନ୍ତି ପ୍ରଦମ। ଯିଏ ଶାନ୍ତିରେ ଅଛି ତା ପାଖେ ବସିଲେ ଆମକୁ ଶାନ୍ତି ମିଳିବ। ତ ଭଜନ ହନୁମାନଜୀ ବି, ମହାରାଜଜୀ ହନୁମାନ ଭଜନ କରୁଛନ୍ତି, ଭଜନର ମୂଲ୍ୟ ସିଏ କହୁଛନ୍ତି ମୁଁ ବି କହିପାରିବିନି। ସକଲ ସୁମଙ୍ଗଲ ଦାୟକ ରଘୁନାୟକ ଗୁଣ ଗାନ, ସାଦର ସୁନହି ତରଇ ଭବ ସିନ୍ଧୁ ବିନା ଜଳ ଯାନ। ହେ ଭଗବାନ, ସିଏ ବି ପ୍ରାର୍ଥନା କରି କହୁଛନ୍ତି, ମୁଁ ବି ଆଜ୍ଞା କିଛି ଯିବା ଆସିବାର କୌଣସି ଉପାୟ ମୁଁ କେମିତି। ହନୁ ତମେ ଗଲ ଲଙ୍କା, ରାମଜୀ ପଚାରୁଛନ୍ତି ହନୁମାନଙ୍କୁ, ସେ କହୁଛନ୍ତି ସକଳ ସୁମଙ୍ଗଲ ଦାୟକ ରଘୁନାୟକ ଗୁଣ ଗାନ, ସାଦର ସୁନହି ତରଇ ଭବ ସିନ୍ଧୁ ବିନା ଜଳଯାନ। ରଘୁନାଥଙ୍କର ଗୁଣଗାନର ଏତେ ପାୱାର ଅଛି, ମୁର୍ଦାର କ୍ୟା ସମଝେ ରାମ ନାମ ସତ୍ୟ ହି। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ଯଦି କଲା, ଯେମିତି କରୁ, ଘରେ ରହିକିରି ଖାଇକିରି ପଢୁ, ମନ୍ଦିରରେ ପଢୁ, ଯୋଉଠି ହଉ ପଢିବା ଦରକାର। ପ୍ରତ୍ୟେକ ଦିନ ପାଠ କଲେ ହନୁମାନ ଚାଳିଶା, ତତ୍ସହିତ ସୁନ୍ଦରକାଣ୍ଡ କଲେ ସବୁ ପ୍ରକାର ଅସୁନ୍ଦରକୁ ସୁନ୍ଦର କରିବେ। ଏ ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ ଏ ଜୀବ ଅଛି ହେଲେ ସବୁ ପ୍ରକାର ଅଛି, କିନ୍ତୁ ଭଗବାନଙ୍କ ନାମ ଭଜନ ଦ୍ୱାରା କାମ, କ୍ରୋଧ ସବୁ ଲୋଭ ମୋହ ସବକେ ନରକେ ପନ୍ଥ। ଆମେ ସମସ୍ତେ ଜାଣୁଛେ, ପୁଣି ମାୟା ଭିତରେ ଆମେ ଜଡ଼ିତ ହଉଛେ। ତ ସୁନ୍ଦରକାଣ୍ଡ କରିବା ଦ୍ୱାରା ଏ ଶରୀର ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ ରୂପୀ ରହୁଛି, ଇଏ ବିନାଶ ଧୀରେ ଧୀରେ ହର। ଭଗବାନଙ୍କର ଏଠି ଯେତେବେଳେ ଯେକୌଣସି ବ୍ୟକ୍ତି ସୁନ୍ଦରକାଣ୍ଡ କରେଇଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଛି। ବହୁ ଭକ୍ତମାନଙ୍କର ମୁଁ ମୋର ଅନୁଭୂତି ମୁଁ କରିବା ଭିତରେ ବହୁ ଜଣଙ୍କର କେତେ କେତେ ଲୋକ, ଆମର ଗୋଟେ ରିସେଣ୍ଟଲି ପୁତୁରାର ସିରିୟସଲି ଆକ୍ସିଡେଣ୍ଟ ହେଲା, ଆଇସିୟୁ ମିଳୁନି, ପ୍ରାଣ ରହିବ କି ନାହିଁ। କିନ୍ତୁ ଏଠି ଯିଏ ପଣ୍ଡିତ ବସିଛନ୍ତି ସେବକ ଦୁଃଖା ଭାଇ ମତେ କହିଲେ, ଶ୍ରୀକାନ୍ତ ଭାଇ ନା ଆପଣ 108 ହନୁମାନ ଚାଳିଶା କରନ୍ତୁ। ଆପଣ କଟକ ମେଡିକାଲ ଗଲେ କଣ ସମାଧାନ ହେଇଯିବ? ଆପଣ ଏଠି ବସିକି ସୁନ୍ଦରକାଣ୍ଡ ହନୁମାନ ଚାଳିଶା କରନ୍ତୁ। ଆପଣ ବହୁ ଭକ୍ତମାନଙ୍କର କରୁଛନ୍ତି, ଆପଣଙ୍କର ଯଦି କିଛି ହେଇଛି ବି ଆପଣ ଏଇଠି ଜଣାନ୍ତୁ। ପ୍ରକୃତ ଜିନିଷ ମୁଁ ଏଠି 108 ହନୁମାନ ଚାଳିଶା କଲି, ତାର ଶରୀର ଆରୋଗ୍ୟ ଧୀରେ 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 ସେ ହେଲା, ବର୍ତ୍ତମାନ ବି ସେ ଭଲ ଅଛନ୍ତି। ଆଉ ଜଣେ ଭାଇଙ୍କର 20-22 ଥର ଲାଇଟ୍ ଡାଇଲିସିସ୍ ହେଲା। ଆମର ଆର୍ ଏନ୍ ସାହୁ କହିଲେ ଏ ଲୋକ ଆଉ ନୁହଁ, କଟକର ପ୍ରଫେସର, କିନ୍ତୁ ସିଏ ବର୍ତ୍ତମାନ ଠିକ ଅଛନ୍ତି, ତାଙ୍କର ପିଲାପିଲି ସନ୍ତାନ ସନ୍ତତି ସବୁ ହେଲାଣି। ମୁଁ ଯୋଉ ଦିନଠୁ ଭଜନ କରିନି, ମୋର ସିଏ ଯୋଉ ପ୍ରକାର ମୁଁ ଯାହା ମନ ଭାବନାରେ ମୋର ରହୁଛି, ମୋ ପରିବାର ଚଳିବାର ଯାହା ଆବଶ୍ୟକତା, ତା ସୁରୁଡ଼ି ମାଧ୍ୟମରେ ମୋର ପୂର୍ଣ୍ଣ ହେଉଛି। ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ତୁଳସୀ ଚଉରା ଗ୍ରାମରୁ ଆସେ, ପ୍ରତ୍ୟେକ ଦିନ 20 କିଲୋମିଟର ଦୂରରୁ ଆସେ, ଏଠି ସୁନ୍ଦରକାଣ୍ଡ ପ୍ରଭୁଙ୍କ ପାଖରେ କରେ। ଏମିତି କର୍ମବଶତଃ କୋଉ ଦିନ କ'ଣ ରହିଲି, ମୁଁ ଘରେ ବି ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ କରେ। ଯଦି ବା କାମବଶତରେ ସଂସାର କାର୍ଯ୍ୟରେ ଲିପ୍ତ ହେଇକି ନ ଆସିପାରିଲି, ତ ଘରେ ମୁଁ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ କରିବି, ନଚେତ ସୁରୁଡ଼ି ମହାବୀର ଆସିବା ମୋର ନିର୍ଧାର୍ଯ୍ୟ। ତ ସୁରୁଡ଼ି ମହାବୀରଙ୍କ ପାଖେ ଯେକୌଣସି ବ୍ୟକ୍ତି ସୁନ୍ଦରକାଣ୍ଡ କରିବ, ନିଶ୍ଚିତ ଆଜ୍ଞା ତାର ଭରଣ ପୋଷଣ ଦାୟିତ୍ୱ ସେ ମହାବୀର ହିଁ ନେବେ। ଆମେ ମୂଲ ଲାଗିଥା ମୂଲିଆ, ଦିନେ ପାଇବୁ ମଜୁରୀ। ଈଶ୍ୱରଙ୍କ ଦ୍ୱାରା ଆମେ ଗୁଣଗାନ କଲେ ନିଶ୍ଚିତ ସିଏ ଆଜ୍ଞା ମନସ୍କାମନା ପୂର୍ଣ୍ଣ କରିବେ। ମୋର ସେଇ ଦିନଠୁ ଅନୁଭୂତି ହେଇଛି ଯେ ପ୍ରକୃତ ଜିନିଷ ମହାବୀରଙ୍କ ଆମେ ଭଜନ କରିବା ଦ୍ୱାରା ଆମ ପେଟ ଉପାସ ରହୁନି। ତ କାହା ମାଧ୍ୟମରେ ହଉ, ଯୋଉ ଯୋଉ କୌଣସି ଭକ୍ତମାନଙ୍କ ମାଧ୍ୟମରେ ହଉ, ଏଠି ନାମ ହଉଛି। ନାମ ଦ୍ୱାରା ଆମେ ଯାହା ବି ଦକ୍ଷିଣା ପାଇଲେ ଆମେ ସନ୍ତୋଷ ହଉଛୁ। ବିନା ସନ୍ତୋଷରେ କିଛି ନାମ ନାହିଁ। ଅସନ୍ତୋଷ ଯଜାନଷ୍ଟା। ବ୍ରାହ୍ମଣ ଯଦି ଅସନ୍ତୋଷ ହୁଏ, ନା ଯଜମାନଙ୍କର ମଙ୍ଗଳ ହବ ନା ବ୍ରାହ୍ମଣର ମଙ୍ଗଳ ହବ। ସେଥିପାଇଁ ଆମେ ପ୍ରଭୁଙ୍କ ପାଖେ ମାଧ୍ୟମ ହଉଛୁ, ଆମେ ଭଜନ କରୁଛୁ, ପ୍ରଭୁ ହିଁ ଭଜନ ପାଉଛନ୍ତି। ସିଏ କଣ ଆଉ ସେଉ କଦଳୀ ଅଙ୍ଗୁରୁ ଛେନାପୋଡ଼ ଖାଉଛନ୍ତି କି? ତ ଭଗବାନ ଭଜନର ପ୍ରିୟ। ସଦା ସେବକ ମୋର ଯିଏ ଭଜନ କଲା, ସିଏ ଲେଖିଲେ, ଅବପ୍ରଭୁ କୃପା କରଇ ଭାତି, ସବ ତଜି ଭଜନ କରହୁ ଦିନ ରାତି। ଭଗବାନ ଶ୍ରୀରାମଚନ୍ଦ୍ର ବିପ୍ରପ୍ରିୟ ଥିଲେ, ଧାର୍ମିକ ଥିଲେ। ହନୁମାନ ବି ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁ ଦେବ କି ନାଇଁ। ସେ କୃପା ନିଶ୍ଚିତ କରିବେ। ଯୋ ଇହ ପଢେ ହନୁମାନ ଚାଳିଶା, ଯିଏ ବି ହନୁମାନ ଚାଳିଶା ପଢିବ, ତାର ନିଶ୍ଚିତ କାର୍ଯ୍ୟ ସିଦ୍ଧି ହବ। ଜୟ ଶ୍ରୀରାମ।